ଆଜି ହେଉଛି 7 ସେପ୍ଟେମ୍ବର, ରବିବାର ଦିନ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ କି ଚନ୍ଦ୍ରଗ୍ରହଣ ମଧ୍ୟ ଉଦୟ ହେବ। ତ ଆଜି ଚନ୍ଦ୍ରଗ୍ରହଣ ଉଦୟ ହେବାର ବିଷୟରେ ମାନେ ଫୁଲ୍ ଡିଟେଲ୍ସ ଦେଇ ଆଜିକାର ଏ ଭିଡ଼ିଓରେ ଜଣାଇବି ମଧ୍ୟ କେତେଟା ସମୟରେ ଷ୍ଟାର୍ଟ ହେବ ଏବଂ କେଉଁ ସମୟରେ ହିଁ କ'ଣ କ'ଣ ରହିବ, ପୁରା ଫୁଲ୍ ଡିସିଜନ୍ ଆଜିକା ଏ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ପ୍ରଥମେ କେତେବେଳେ ଷ୍ଟାର୍ଟ ହେବ, ଫୁଲ୍ କଣ୍ଡିସନ୍ ଜଣାଇବା ପାଇଁ ଚାହୁଁଛି। ଭିଡ଼ିଓଟି ଯଦି ବି ଭଲ ଲାଗିଥାଏ, ନିହାତି ଭାବେ ସମସ୍ତେ ଲାଇକ୍ କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପିଦେବେ। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିନେବା ଆଗକୁ। ଆଜି ଚଳିତ ବର୍ଷର ଶେଷ ଚନ୍ଦ୍ର ଗ୍ରହଣ ପରେ ଦାନ କରନ୍ତୁ ଏହି ଜିନିଷ। ତ ପ୍ରଥମେ ରହୁଛି ଆପଣଙ୍କର ଯେଉଁ ଆଜି ଲାଗୁଛି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଜ୍ୟୋତିଷ ଶାସ୍ତ୍ର ଏବଂ ଧାର୍ମିକ ବିଶ୍ୱାସ ଦୃଷ୍ଟିରୁ ବିଶେଷ ମହତ୍ତ୍ୱ ବହନ କରେ ଚନ୍ଦ୍ରଗ୍ରହଣ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ, ଯାହାକୁ ବ୍ଲଡ୍ ମୁନ୍ ନାମରେ ଜଣାଯିବ। ଏଥିସହିତ ଆଜି ଚନ୍ଦ୍ରଗ୍ରହଣ ଲାଗିବା ସହ ପିତୃପକ୍ଷ ମଧ୍ୟ ଆରମ୍ଭ ହେଉଛି। ଗ୍ରହଣ ଆଜି ରାତି 9ଟା 57ରୁ ଆରମ୍ଭ ହୋଇ 1ଟା 26 ପର୍ଯ୍ୟନ୍ତ ରହିବ। ଭାରତୀୟ ପରମ୍ପରା ଅନୁଯାୟୀ ଗ୍ରହଣ ପରେ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ଶୁଭ ବୋଲି ବିବେଚନା କରାଯାଇଛି। ଏହି କାର୍ଯ୍ୟଗୁଡ଼ିକ ମଧ୍ୟରୁ ଦାନ କରିବା ଅନ୍ୟତମ, ଯାହା ଅତ୍ୟନ୍ତ ପୁଣ୍ୟଦାୟକ ବୋଲି ବିଶ୍ୱାସ କରାଯାଏ। ମାନ୍ୟତା ରହିଛି ଯେ ଗ୍ରହଣ ପରେ ଦାନ କରିବା ଦ୍ୱାରା ନକାରାତ୍ମକ ପ୍ରଭାବ କମିଯାଏ ଏବଂ ଶୁଭ ଫଳ ପ୍ରାପ୍ତ ହୁଏ। ଧାର୍ମିକ ମାନ୍ୟତା ଅନୁସାରେ ଚନ୍ଦ୍ରଗ୍ରହଣ ପରେ ଧଳା ବସ୍ତୁର ଦାନ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। Video report, Odia prime star.